ଭୁବନେଶ୍ୱର ଉପକଣ୍ଠ ସୁଦଷଡ଼ଙ୍ଗୀ ସ୍ଥିତ ଗାୟତ୍ରୀ ସ୍ମାର୍ଟ ସ୍କୁଲରେ ଆଜି ସିବିଏସସି ଅଧୀନରେ ସିଟିଇଟି ପରୀକ୍ଷା ହୋଇଥିଲା। ତେବେ ଅଭିଭାବକମାନେ ବିଭିନ୍ନ ଅସୁବିଧା ନେଇ ଅଭିଯୋଗ କରିଛନ୍ତି। ସ୍କୁଲରେ ପାନୀୟ ଜଳଠୁ ଆରମ୍ଭ କରି ଅପେକ୍ଷାରତ ଅଭିଭାବକମାନେ ଅପେକ୍ଷା କରିବାକୁ ଉଚିତ ସ୍ଥାନ ପାଇନଥିଲେ। ଏଥିସହିତ କୌଣସି ସୁବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ସ୍କୁଲକୁ ଆସିବାକୁ କୌଣସି ସାଇନବୋର୍ଡ ମରାଯାଇନଥିବାରୁ କିଛି ଅଭିଭାବକମାନେ ପଚରା ପଚରି କରି ଆସିବାରୁ ବିଳମ୍ବ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ତେବେ 2 ମିନିଟ୍ ବିଳମ୍ବ ପାଇଁ କିଛି ପିଲା ପରୀକ୍ଷା ଦେଇପାରିନଥିବା ବି ଅଭିଯୋଗ ଆସିଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଦେଖନ୍ତୁ, ପରୀକ୍ଷାଟା ମାନେ ସିଟିଇଟି ସିବିଏସସି କଣ୍ଡକ୍ଟ କରୁଛି ଏବଂ ଓଡ଼ିଶାର ଭୁବନେଶ୍ୱରରୁ ପାଖାପାଖି 25 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ସ୍କୁଲ ମାନେ ସିଲେକ୍ଟ କରାହେଇଥିଲା, ଗାୟତ୍ରୀ ସ୍ମାର୍ଟ ସ୍କୁଲ କହିକି। ବଟ୍ ଆପଣ ଦେଖିପାରୁଥିବେ, ତାର ନିଜର ସ୍ୱତନ୍ତ୍ର ଗୋଟେ ବୋର୍ଡ଼ ମଧ୍ୟ ନାହିଁ। ଭୁବନେଶ୍ୱର ମେନ୍ ସିଟିରୁ 25 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯାହାକୁ ମଧ୍ୟ ଯିବା ଆସିବା ପାଇଁ କେତେ ଅସୁବିଧା ହେଉଥିବ। ଓଲା, ଉବର, ରେପିଡ଼ୋ କିଛି ବି ଚାଲୁନି। ବାଟରେ କୌଣସି ଜାଗାରେ ଗୋଟେ ବୋର୍ଡ଼ ନାହିଁ। ତାଙ୍କର ନିଜର ତ ବୋର୍ଡ଼ ନାହିଁ, ଭିତରେ ଯେଉଁ ପିଲାମାନଙ୍କର ବ୍ୟାଗ୍ ରଖାହେଇଛି, ବାହାରେ ଦରି ପକେଇକି ରଖାହେଇଛି। ଗୋଟେ ମାନେ ସ୍ୱତନ୍ତ୍ର ରୁମ୍ ବି ତା ପାଇଁ ନାହିଁ। ବାହାରେ ଗାର୍ଡ଼ିଆନ୍ ଯେତେ ସବୁ ଅଛନ୍ତି, ସମସ୍ତେ ଖରାରେ ହଟହଟା ହେଉଛନ୍ତି। ପିଇବା ପାଇଁ ପାଣି ଟିକେ ନାହିଁ, କେଉଁଠି ଛାଇ ନାହିଁ। ତ ପ୍ରଶାସନ ୟା ପ୍ରତି ନିହାତି ଧ୍ୟାନ ଦେବା କଥା। ସିବିଏସଇ କର୍ତ୍ତୃପକ୍ଷ ଯେତେବେଳେ ମଧ୍ୟ କୌଣସି ସ୍କୁଲ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଚୁଜ୍ କରୁଛନ୍ତି ଛୁଆମାନଙ୍କର ଆଟଲିଷ୍ଟ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ତ ଏସବୁ ଜିନିଷ ମିନିମମ୍ ମୂଳଭୂତଟା ନିହାତି ଧ୍ୟାନ ରଖିବା କଥା।